ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଛୋଲେ ମସଲା, ଯେଉଁଟା ହିଁ ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ୟମି। ଥରେ ମୋ ପ୍ରୋସେସ୍ରେ ଏମିତି ଛୋଲେ ମସଲା ବନାନ୍ତୁ, ଆପଣମାନେ ଘର ଲୋକଙ୍କ ସହିତ ସର୍ଭ କରିକି ଖାଆନ୍ତୁ। ବହୁତ ହିଁ ଟେଷ୍ଟି ଲାଗିବ, ବହୁତ ହିଁ ୟମି ଲାଗିବ। ଆପଣ ଗୋଟେ ରୁଟି ଖାଉଥିଲେ 3ଟା ରୁଟି ଖାଇବେ, 2ଟା ରୁଟି ଖାଉଥିଲେ 4ଟା ରୁଟି ଖାଇବେ। ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ ୟାର। ତ ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ବିଲକୁଲ ବି ଡେରି ନକରି ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମୁଁ 300 ଗ୍ରାମର କାବୁଲି ଚଣାକୁ 5ରୁ 6 ଘଣ୍ଟା ହେବ ଭଲ ଭାବରେ ବତୁରେଇ ନେଇଯାଇଥିଲି। ଆଉ ବତୁରେଇଲା ବେଳେ ମୁଁ ସେଇଠି ଟିକେ ଖାଇବା ସୋଢ଼ା ବି ଦେଇଦେଇଥିଲି, ଯାହାଫଳରେ କି ଏଇଟା ବହୁତ ବଢ଼ିଆ ଭାବରେ ବତୁରିଯାଏ। ତ ତାକୁ ମୁଁ ବତୁରେଇ ନେଇ ସାରିଲା ପରେ ଏବେ ଏଇଟା ଭଲ ଭାବରେ ବତୁରି ଯାଇଛି। ଆଉ ଗୋଟେ ଏବେ ପ୍ରେସର କୁକର୍ ମୁଁ ନେଇଯାଉଛି ଆଉ ପ୍ରେସର କୁକର୍ରେ ଦେଇଦେବା ଏବେ ଛାଣିକି ସବୁ କାବୁଲି ବୁଟକୁ। ତ ମୁଁ ଏଇଠି ସବୁ କାବୁଲି ବୁଟକୁ ଏବେ ଦେଇଦେଲି। ଆଉ କାବୁଲି ବୁଟକୁ ଦେଇସାରିଲା ପରେ ଆମେ ଏଇଠି ପାଣି ଦେଇଦେବା। ଯେତିକି କାବୁଲି ବୁଟ ଅଛି ସେଇ ଅନୁସାରେ ଆପଣ ତାର ଜଷ୍ଟ ଉପରକୁ 1 ଇଞ୍ଚର ପାଣି ଦେବେ, ଆଉ ବିଲକୁଲ ବି ଅଧିକା ପାଣି ଦେବେନି। ତ ଆପଣ ଦେଖିପାରୁଛନ୍ତି, ଏଇଠି ମୁଁ ପାଣି ଦେଲା ପରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ତା ସହିତ ଦେଇଦେବା ଏଇଠି ଅଳ୍ପ ଟିକେ ଖାଇବା ସୋଢ଼ା। ତ ଖାଇବା ସୋଢ଼ା ଏଇଠି ମୁଁ ହାଫ୍ ଚାମଚ ପାଖାପାଖି ଦେଇଦେଇଛି। ଆଉ ଏବେ ଆମେ ୟାକୁ ଲିଡ଼୍କୁ କଭର୍ କରିକି ଗ୍ୟାସ୍ରେ ଦେଇଦେବା ଆଉ ୟାକୁ 3ଟା ସିଟି ଆସିବା ପାଇଁ ଦେବା, ଗୋଟେ ପୁରା ହାଇ ଫ୍ଲେମ୍ରେ ଆଉ 2ଟା ମିଡ଼ିୟମ୍ ଫ୍ଲେମ୍ରେ। ତାରି ଭିତରେ ଆମେ ଚାଲନ୍ତୁ ଦେଖିଦେବା ଏଠି କ'ଣ କ'ଣ ମସଲା ସବୁ ୟୁଜ୍ କରିବା ଆମେ। ତ ମସଲା ପାଇଁ ମୁଁ 1.5ଟା ପିଆଜ ମିଡ଼ିୟମ୍ ସାଇଜ୍ର ୟାକୁ ଏମିତି କାଟି ନେଇଯାଇଛି, ଆଉ ତା ସାଙ୍ଗରେ ଅଦାକୁ ଏଠି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇଯାଇଛି, ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଯାଇଛି। ଏଇଠି ମୁଁ 3 ଇଞ୍ଚର ଅଦା ଆଉ 10ରୁ 12ଟା ରସୁଣକୁ ଭଲ ଭାବରେ ପେଷ୍ଟ କରିକି ନେଇଯାଇଛି। ତା ସହିତ ଏଇଠି ନେଇଯାଇଛି କିଛି ଗୋଟା ମସଲା, 2ଟା ତେଜପତ୍ର ନେଇଛି, ଗୋଟେ ଡାଲଚିନି ଛୋଟ ସାଇଜ୍ର, ଗୋଟେ ଲବଙ୍ଗ ଛୋଟ ସାଇଜ୍ର, ଆଉ ଗୋଟେ ଗୁଜୁରାତି, ଗ୍ରୀନ୍ ଗୁଜୁରାତି ଛୋଟ ସାଇଜ୍ର। ଏଇଠି ମୁଁ କଞ୍ଚା ଜିରାକୁ ଗୁଣ୍ଡ କରିକି ନେଇଯାଇଛି ଆଉ କଞ୍ଚା ଧନିଆକୁ ଗୁଣ୍ଡ କରିକି ନେଇଛି। ଆପଣ ଏମିତି ନେବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ହାଫ୍ ଚାମଚର ଗରମ ମସଲା, 1 ଚାମଚର ନେଇଯାଇଛି କରି ପାଉଡ଼ର, ଆଉ 1 ଚାମଚର ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ଆମର କାବୁଲି ବୁଟ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନଙ୍କୁ ଦେଖେଇ ନେଇଯାଉଛି ମୁଁ, ପୁରା ଗୋଟା ଗୋଟା ଅଛି ଆଉ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଠୁ ମୁଁ ପାଖାପାଖି ଗୋଟେ ମୁଠାର କାବୁଲି ବୁଟକୁ ମୁଁ ବାହାର କରି ନେଇଯାଉଛି। ୟାକୁ ମୁଁ ଚକଟିକି ୟୁଜ୍ କରିବି ପରେ, ତ ଏତିକି ମୁଁ ବାହାର କରୁଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇରେ ଦେଇଦେବା ଆମେ ଏବେ କିଛି ତେଲ। ତେଲ ପୁରାପୁରି ଭଲ ଭାବରେ ଗରମ ହେବା ପରେ ଆମେ ରଖିଥିବା ଗୋଟା ମସଲା ସବୁ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲାରେ ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ତେଜପତ୍ରକୁ ପକାଇଲା ପରେ ଗୋଟେ ଶୁଖିଲା ଲଙ୍କାକୁ ବି ପକାଇକି ଫୁଟଉଛି ଏଇଠି। ଜଷ୍ଟ 1ରୁ 2 ସେକେଣ୍ଡ ଏଇଟା ଭାଜି ହେଇଗଲା ପରେ ଆମେ ଏଇଠି ପକାଇ ନେବା ପିଆଜକୁ, ଯାହାକୁ ଆମେ କାଟିକି ରଖିଥିଲେ ଲମ୍ବା ଲମ୍ବା କରିକି, ତାକୁ ପକାଇ ନେଇଗଲେ।
ପିଆଜକୁ ଟିକେ ଭାଜି ନେବା ଆମେ 2ରୁ 3 ମିନିଟ୍ ଯାଏଁ, ଯେମିତିକି ଏଇଟା ଟିକେ ସଫ୍ଟ ହେଇଯିବ। ତ ଆପଣ ଦେଖିପାରୁଛନ୍ତି, ନର୍ମାଲ୍ ଆମେ ଯେତେବେଳେ ପକାଇଥିଲେ ପିଆଜ, ତା ଅପେକ୍ଷା ଏଇଟା ଟିକେ ସଫ୍ଟ ବି ହେଇ ଆସିଲାଣି। ତ ଏମିତି ଟିକେ ସଫ୍ଟ ହେଇଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ନେଇଯିବା। ଟମାଟୋକୁ ଦେଲା ପରେ ୟାକୁ ମଧ୍ୟ ୟା ସହିତ ଭଲ ଭାବରେ ଗୋଳେଇ ନେଇଯିବା। ଆଉ ଗୋଳେଇଲା ପରେ ଆମେ ଏବେ ୟାକୁ କଭର୍ କରି ନେଇଯିବା। ଏଇଠି ଆମେ ୟାକୁ 2 ମିନିଟ୍ କଭର୍ କରିକି ଭଲ ଭାବରେ କୁକ୍ କରିନେବା। ଆଉ ବିଲକୁଲ ବି ଅଧିକା ଟାଇମ୍ କୁକ୍ କରିବାନି, କାହିଁକିନା ଆମେ ମସଲାକୁ ପୁଣି ଥରେ ଆଉ ଥରେ କଷିବା ଅନ୍ୟ ସବୁ ଜିନିଷ ପକାଇକି। ତ ଦେଖନ୍ତୁ, ଏଇଠି 2 ମିନିଟ୍ ମୁଁ ତାକୁ ଭଲ ଭାବରେ ଘୋଡ଼େଇଲା ପରେ ୟାକୁ ଏବେ ଖୋଲି ନେଇଯାଇଛି। ତ 2 ମିନିଟ୍ ୟାକୁ ଭଲ ଭାବରେ କୁକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ପିଆଜଟା ଆଉ ଟିକେ ନରମ ହେଇଯାଇଛି, ତା ସହିତ ଆମର ଟମାଟୋ ବି ହାଲକା ନରମ ହେଇଯାଇଛି। ତ ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଆଉ ଗୋଳେଇଲା ପରେ ଏବେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ଆଉ ଅଦା ରସୁଣର ପେଷ୍ଟ ଆଡ଼୍ କଲା ପରେ ଏଇଠି ଆମେ ଅଳ୍ପ ଟିକେ ପାଣି ବି ଆଡ଼୍ କରିବା। ତ ୟାକୁ ଏବେ ଆମେ ଟିକେ ଗୋଳେଇ ନେଇଯିବା ଭଲ ଭାବରେ ମସଲା ସହିତ, ଯେଉଁ ପିଆଜ ଆଉ ଟମାଟୋ ପକାଇଥିଲେ ତା ସହିତ ଟିକେ ଗୋଳେଇ ନେଇଯିବା। ଗୋଳେଇଲା ପରେ ଆମେ ଏବେ ଅନ୍ୟ ମସଲାକୁ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ରକୁ ଆଡ଼୍ କରୁଛି, ଆଉ ତା ସହିତ ହଳଦୀ ଗୁଣ୍ଡ ବି ଆଡ଼୍ କରି ନେଇଯାଉଛି।
କେବଳ ଗରମ ମସଲାକୁ ଛାଡ଼ି ଦେଇଛି, ଗରମ ମସଲାକୁ ମୁଁ ଟିକେ ପରେ ଆଡ଼୍ କରିବି। ସବୁ ଜିନିଷକୁ ଏଇଠି ମୁଁ ଦେଇକି ଭଲ ଭାବରେ ମିକ୍ସ କଲା ପରେ, ମସଲା କଷି ସାରିଲା ପରେ ଯାଇକି ମୁଁ ପରେ ଗରମ ମସଲା ଆଡ଼୍ କରିବି। ସବୁ ଜିନିଷକୁ ମସଲାରେ ଦେଇସାରିଲା ପରେ ୟାକୁ ଭଲ ଭାବରେ କଷିବା। ତ ଏଠି ଦେଖନ୍ତୁ, ମସଲା ଆମର ଶୁଖା ଶୁଖା ଅଛି ଯେହେତୁ, ତ ଏଠି ଆମେ ପାଣି ଆଡ଼୍ କରିବା କିଛି, ଯେମିତିକି ମସଲାଟା ତଳେ ଲାଗିବନି କି ପୋଡ଼ିଯିବନି ସାଙ୍ଗେ ସାଙ୍ଗେ।
ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଦେଲି ଆଉ ଭଲ ଭାବରେ ୟାକୁ ଗୋଳେଇ ନେଇଯିବା। ତ ଏବେ ମୁଁ ଏଠି ଆଡ଼୍ କରି ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି ଆଡ଼୍ କରିବେ, କାବୁଲି ଚଣାରେ ବି ଆଡ଼୍ ହେଇଥିଲା ଆଉ ମସଲାରେ ଆପଣ ଦେଖିକି ଆଡ଼୍ କରିବେ। ତ ଲୁଣକୁ ମସଲା ସହିତ ମୁଁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ ଏଇଠି ମସଲା ଆମର କଷି ହେଉଛି ଆଉ ଆମେ ଯେଉଁ ଅଧା ବୁଟ ବାହାର କରିକି ରଖିଥିଲେ ଗୋଟେ ମୁଠାର, ତାକୁ ମୁଁ ଏଇଠି ଭଲ ଭାବରେ ଚକଟିକି ରଖିନେଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ବହୁତ ହିଁ ବଢ଼ିଆ ତରକାରୀକୁ ବହଳିଆ କରିନେବ। ଆଉ ଏବେ ମୁଁ ଏଇଠି ଟିକେ ଦେଇଦେଉଛି ଧନିଆ ପତ୍ର, ଯେଉଁଟା କାଟିକି ରଖିଥିଲି। ଅଧା ଦେଉଛି ଧନିଆ ପତ୍ର, ପରେ ଆଉ ଥରେ ଦେବି। ତ ତାକୁ ମଧ୍ୟ ୟା ସହିତ ମିକ୍ସ କରୁକି ଭଲ ଭାବରେ କଷେଇବା। ତ ଏଇଠି କିଛି ଟାଇମ୍ ପରେ ଆପଣମାନେ ଦେଖିପାରୁଛନ୍ତି, ମସଲା ପୁରାପୁରି ବଢ଼ିଆ ଭାବରେ କଷିଗଲାଣି, ସାଇଡ଼ରୁ ତେଲ ବି ବାହାରୁଛି ଆଉ ପୁରାପୁରି ଶୁଖା ଶୁଖା ବି ହେଇଯାଇଛି ଏବେ। ଆଉ ମସଲାର ନା ଗୋଟେ ବହୁତ ହିଁ ବଢ଼ିଆ ସ୍ମେଲ୍ ବାହାରୁଛି, ବହୁତ ହିଁ ଟେଷ୍ଟି ଲାଗିବ ଆମର ତରକାରୀ। ତ ଆପଣମାନେ ଏମିତି ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ ୟାକୁ ଘରେ। ତ ଏବେ ଆମେ ଗରମ ମସଲାକୁ ଆଡ଼୍ କରିବା, ଯେଉଁଟା ଆମେ ରଖିଥିଲେ ପରେ ଆଡ଼୍ କରିବା ପାଇଁ। ହାଫ୍ ଚାମଚ ପାଖାପାଖି ଗରମ ମସଲା ମୁଁ ଏଇଠି ଆଡ଼୍ କରୁଛି, ବହୁତ ଅଧିକା ଗରମ ମସଲା ଆଡ଼୍ କରୁନି। ହାଫ୍ ଚାମଚର ଗରମ ମସଲା ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ୟାକୁ ଏମିତି ଗୋଳେଇଲା ପରେ ଏଇଠି ଆମେ କାବୁଲି ବୁଟ ଯେଉଁ ସିଝେଇକି ରଖିଥିଲେ, ତାକୁ ଢାଳି ନେଇଯିବା। ଆଉ ଆପଣ ଦେଖିପାରୁଛନ୍ତି, ମୁଁ ଡାଇରେକ୍ଟ ଢାଳୁଛି, ଏଠି ବିଲକୁଲ ବି ବେଶୀ ପାଣି ନାହିଁ, ଅଳ୍ପ ଟିକେ ଟିକେ ଜଷ୍ଟ ପାଣି ଥିଲା, ମୁଁ ସେଇ ଅନୁସାରେ ପାଣି ଦେଇଥିଲି। ଆଉ ଏଇଟା ବଢ଼ିଆ ଭାବରେ ସିଝିଛି, ଆପଣ ଜାଣିପାରିଲେ ଏବେ। ତ ବିଲକୁଲ ବି ଅଧିକା ପାଣି ନାହିଁ, ଟିକେ ଟିକେ ଜଷ୍ଟ ପାଣି ରହୁଛି। ଆଉ ଏଇଟା ଆମର ପୁରା ଟିକେ ଜୁଗ୍ ଜୁଗ୍ ରହିବ। ତ କାବୁଲି ଚଣାକୁ ଏବେ ମୁଁ ମସଲା ସହିତ ମିକ୍ସ କରି ନେଇଯାଉଛି। ମସଲା ସହିତ ମିକ୍ସ କରିବା ପରେ ଆମେ ଏଇଠି ପାଣି ଦେବା। ତ ମିକ୍ସ କଲା ପରେ ମୁଁ ଏଇଠି ପୁରାପୁରି ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ଥରେ ଏମିତି ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ କାବୁଲି ବୁଟର ଆମେ ଯେଉଁ ଚକଟାଟାକୁ ରଖିଥିଲେ, ତାକୁ ଆଡ଼୍ କରି ନେଇଯିବା। ଏଇଟା ତରକାରୀକୁ ପୁରା ବହଳିଆ କରିବ, ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ। ତ ୟାକୁ ଏମିତି ଗୋଳେଇଲା ପରେ ଏବେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ଟିକେ ମଝିରୁ ଚିରି ନେଇଯାଇଛି ଆଉ ତାକୁ ପକାଇ ନେଇଗଲି। ଆଉ କିଛି ଟାଇମ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ତରକାରୀ ପୁରା କେତେ ବଢ଼ିଆ ଭାବରେ ଫୁଟୁଛି। ୟାକୁ ମୁଁ ଏବେ ଟିକେ ଗୋଳେଇ ନେଇଯାଉଛି। ଆଉ ମୁଁ ଏଠି ଟିକେ ଜୁକ୍ ଜୁକ୍ ଟାଇପ୍ର ଝୋଳ ରଖିବି। ଆଉ ଏଇଟା ବନ୍ଦ କଲା ପରେ ନା ତରକାରୀଟା ଆହୁରି ବସି ବି ଯିବ ପୁରା ଝୋଳଟା। ଏବେ ଏଇଠି ମୁଁ ଗ୍ୟାସ୍ ପୁରାପୁରି ଅଫ୍ କରି ନେଇଯାଇଛି। ଆଉ ଏଇଠି ମୁଁ ଗୋଟେ ଛୁଙ୍କ ଲଗେଇବି, ଯେଉଁଟାକି ମୁଁ ଲଙ୍କା ଗୁଣ୍ଡ ଆଉ ବଟରରେ ଲଗାଉଛି। ତ ଦେଖନ୍ତୁ, ବଟରଟାକୁ ମୁଁ ଗରମ କରି ନେଇଯାଇଛି ଆଉ ତା ସହିତ ଟିକେ ଲଙ୍କା ଗୁଣ୍ଡ ହାଲକା ଗରମ କରିଛି ବଟରଟାକୁ ତରଳେଇବା ପାଇଁ। ତ ଗରମ କଲା ପରେ ଏଇଠି ଲଙ୍କା ଗୁଣ୍ଡ ପୁରାପୁରି ଗୋଟେ ବଡ଼ ଚାମଚର ଦେଇଦେଉଛି। ଆଉ ଗୋଟେ ବଡ଼ ଚାମଚର ଲଙ୍କା ଗୁଣ୍ଡ ଏଇଠି ମିଶାଇଲା ପରେ ୟାକୁ ଟିକେ ଖାଲି ଗ୍ୟାସ୍ରେ ଦେଖେଇ ନେଇଯିବେ ହାଇ ଫ୍ଲେମ୍ରେ, ପୁରାପୁରି ଯେମିତି ଫୁଟିଲା ଟାଇପ୍ର ହେଇଯିବ ନା, ସେତେବେଳେ ଆଣିକି ୟାକୁ ଏଇଠି ଛୁଙ୍କ ଲଗେଇଦେବି। ଆଉ ଯେଉଁ କାଟିକି ରଖିଥିଲେ ଆମେ ଲମ୍ବା ଲମ୍ବା ଅଦା, ତାକୁ ମଧ୍ୟ ତରକାରୀରେ ଆଡ଼୍ କରିବା ଆଉ ଧନିଆ ପତ୍ରକୁ ବି ତରକାରୀରେ ଆଡ଼୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଏବେ ଗରମ କରିକି ନେଇ ଆସୁଛି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଟା କେମିତି ଫୁଟିଲା ଟାଇପ୍ର ହେଇଛି। ଆଉ ତାକୁ ମୁଁ ପକାଇ ନେଲି ତରକାରୀରେ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ ବଟର୍ ଯେହେତୁ ଆମେ ଆଡ଼୍ କରିଛନ୍ତି ବଟର୍ ସହିତ। ତାପରେ ଦେଇଛନ୍ତି ଲଙ୍କାଗୁଣ୍ଡ ଆଉ ଏଇ ଯେଉଁ ଅଦା କାଟିକି ରଖିଥିଲେ ତାକୁ ଆଉ ଧନିଆ ପତ୍ରକୁ ବି ମୁଁ ଏଇଠି ମିକ୍ସ କରିକି ଦେଇଦେଉଛି। ତ ଏଇ ଛୁଙ୍କଟା ଅପସନାଲ୍ ଅଛି, ଯେହେତୁ ମୁଁ ବଟର୍ ଦେଇକି ୟାକୁ ଛୁଙ୍କ ଦେଇଛି, ବହୁତ ହିଁ ବଢ଼ିଆ ଫ୍ଲେଭର୍ ଆସୁଥିଲା। ଆଉ ଯଦି ଆପଣ ଚାହିଁବେ ତ ଦେଇପାରିବେ, ନହେଲେ କେବଳ ଅଦା ଆଉ ଧନିଆ ପତ୍ରକୁ ଆପଣ କାଟିକି ଦେଇଦେବେ। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା କେତେ ବଢ଼ିଆ ଭାବରେ ଛୋଲେ ମସଲା। ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ୟମି ଲାଗୁଥିଲା। ଆପଣ ଏଇଟା ଭତୁରେ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ଯେକୌଣସି ଜିନିଷ ସହିତ ଖାଇପାରିବେ। ଆଉ ଯଦି ଆପଣ ଦୁଇଟା ଜିନିଷ ଖାଉଥିବେ ନା, ତାର ଡବଲ୍ ଆପଣ ଖାଇବେ ୟା ସହିତ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।